ଏଥର ପ୍ରାଣୀ ସମ୍ପଦ ମେଳାରେ ଆପଣମାନେ ଦେଖିପାରୁଥିବେ 2 କୋଟି ଟଙ୍କାର ଏ ମଇଁଷିଟା ଅଛି, ଯାହାର ଦାମ 2 କୋଟି ଟଙ୍କା। ତେବେ ପଚାରି ବୁଝିବା, ଏ ଯେଉଁ ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ମେଳାରେ ପ୍ରାଣୀ ସମାବେଶରେ ଏମାନେ କେଉଁଠୁ ଆସିଛନ୍ତି। ଦେଖିପାରୁଥିବେ 2 କୋଟି ଟଙ୍କାର ଏ ମଇଁଷିର ଦାମ, ଯାହାକି ଭାଇ କହୁଥିଲେ। ପଚାରି ବୁଝିବା। ନମସ୍କାର।
नमस्कार।
नाम क्या है?
परविंदर सिंह।
कहाँ से आए?
हरियाणा से।
अच्छा, ये सुनने को मिला था कि 2 करोड़ है इसका एक्चुअली प्राइस।
हाँ जी, हाँ, तो ये इसकी सुविधा गवर्नमेंट के लिए बुलाया गया है, जागरूक करने के लिए भी। हमारे भुवनेश्वर में दिखाएं, किसान इसको देख के यूज करेंगे, इस ऐसी नस्ल को बना पाए। इसीलिए हम तो बहुत बहुत शुक्राना करते हैं इस सरकार का।
नाम क्या है इसका?
इसका इंद्र नाम है सर।
अच्छा, उसको आपके लैंग्वेज में क्या बोलते हैं?
हमारे उधर तो बुल बोलते हैं, झोटा।
झोटा बोलते हैं।
हाँ।
अच्छा, ये मेल है?
हाँ, मेल है।
अच्छा, तो देखिए पारुଥିବେ। अच्छा, ये डेली क्या खाता है? मतलब इसको जो भी ब्रीड इसका रखेगा, डेली कितना खर्चा आ जाएगा?
इसको हरा चारा खिलाते हैं, चने देता है, मक्का देते हैं।
पर डे का कितना खर्चा आ जाएगा चना मक्का मिले पर डे का?
इसका 3-4 हज़ार रुपये रहता है। हाँ, दूध भी देते हैं इसको। इसको वॉकिंग भी करवाते हैं दो आदमी, 5 किलोमीटर दूर का बाजी से रहता है ना।
डेली 5 किलोमीटर चलाते हैं उसको।
हाँ।
ତ କହିବା କଥା ଯେମିତି ସେ କହୁଥିଲେ ଯେ ଏହି ମଇଁଷିକୁ ଯିଏ ରଖିବେ 3ରୁ 4 ହଜାର ଟଙ୍କା ପ୍ରତିଦିନ ଏହା ପଛରେ ଖର୍ଚ୍ଚ ଆସେ ଏବଂ 5 କିଲୋମିଟର ପର୍ଯ୍ୟନ୍ତ ଏହାକୁ ଚଲାଇବାକୁ ନିଆଯାଏ। और हम देख रहे हैं उसके नाक के अंदर जो डाला हुआ है रस्सी, इसको कैसे, इसे क्यों किया है?
ये इसके लिए अच्छा रहता है, फिट रहता है इसको। ये भाग नहीं सकता, ये हरकतबाजी नहीं करेगा, ये ब्रेक है इसका।
हाँ,
हाँ।
ଦେଖିପାରୁଥିବେ 2 କୋଟି ଟଙ୍କାର ଏହି ମଇଁଷି, ଯାହାକି ଏଥର ପ୍ରାଣୀ ସମ୍ପଦ ମେଳାର ବିଶେଷ ଆକର୍ଷଣ। ଏବଂ ତାର ଖାଦ୍ୟପେୟ ଦେଖିପାରୁଥିବେ, ପାଖାପାଖି 3ରୁ 4 ହଜାର ଟଙ୍କା ପ୍ରତିଦିନ ଏହି ମଇଁଷିଟି ଯିଏ ରଖିବ ଖାଇବାକୁ ଦେବ। ତେବେ ଏଠି କିଛି ଦର୍ଶକ ବନ୍ଧୁମାନେ ଅଛନ୍ତି, ପଚାରି ବୁଝିବା। ସାର୍, ନା କ'ଣ ଆପଣଙ୍କର?
ମଣ୍ଟୁ ଛୋଟରାୟ।
ଆଚ୍ଛା, ଏଇ ଯେଉଁ ମଇଁଷି ଯାହା କହିଲେ କି ଦିନରୁ 3ରୁ 4 ହଜାର ଟଙ୍କା ପ୍ରତିଦିନ ଏହା ପଛରେ ଖର୍ଚ୍ଚ ଦରକାର।
ଭଲ ଦେଖ, ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ଭଲ ହେଇଛି। ତ ଭାଇ, ଆପଣ କ'ଣ କହିବେ ମଇଁଷିକୁ ନେଇକି?
ନା, ମଇଁଷି ପୁରା ଚିକଣ ଦେଖାଯାଉଛି।
ଆଚ୍ଛା।
ଆଉ ସେ ଠିଆ ହେଲେ ଜଣା ପଡ଼ିବ ଆକ୍ଚୁଆଲି ତା ହାଇଟ୍ କେତେ, କିନ୍ତୁ ଶୋଇଛି ବହୁତ ବିଶାଳକାୟ ଦେଖାଯାଉଛି।
ଆଚ୍ଛା।
ଆଉ ଖାଦ୍ୟ ଆପଣ ଯେଉଁ କହିଲେ 4000 ଟଙ୍କା ଲେଖା ଖାଉଛି ପର୍ ଡେ।
ହଁ, ମକା ତ ଦେଖିପାରୁଥିବେ ଆପଣ ଯାହା ଅଛି।
ହଁ, ଇଏ ଏ ତ ଜାଣି ହେଉନି କ'ଣ ସେଥିରେ ଅଛି, କିନ୍ତୁ ଖାଉଥିବ, ତା ଫିଜିକାଲରୁ ଜଣାପଡ଼ୁଛି ମଇଁଷିର ବଡ଼ିରୁ।
ହୁଁ। ତ ଏଇଠି ଭାଇଙ୍କୁ ପଚାରିବା। ଭାଇ, କ'ଣ କହିବେ, ଏଭଳି ମଇଁଷି ଆଗରୁ କେବେ ଦେଖିଥିଲେ ନା ଫାର୍ଷ୍ଟ ଟାଇମ୍ ପାଇଁ?
ଫାଷ୍ଟ ଟାଇମ୍ ଦେଖୁଛି, ପୁରା ବଡି ବିଲ୍ଡର ଭଳିଆ ଦେଖାଯାଉଛି। ଆମେ ତ ଦେଖିନଥିଲୁ ଏମିତିଆ ମଇଁଷି।
ଆଚ୍ଛା, ଏହାର ଦାମ ମାତ୍ର 2 କୋଟି ଟଙ୍କା।
ଏମିତି ଆଜି ଦେଖିଲୁ ପ୍ରଥମ ଥର। ତାର ପୁଣି କଟିଂ ହେଇଛି, ହେୟାର କଟ୍।
ଆଚ୍ଛା, ତ ଭାଇ, କ'ଣ କହିବେ ଏଇ ପ୍ରାଇସ୍ ନେଇକି? ପ୍ରାଇସ୍ 2 କୋଟି।
ପ୍ରାଇସ୍ ହେଇଥିବ, ସେମିତି କିଛି କହିହେବନି, ହେଇଥିବ, ଖାଉଛି ହେଇଥିବ।
ଆଚ୍ଛା, ତ ସାର୍, ଆପଣ କ'ଣ କହିବେ? ଆଚ୍ଛା, ତ ଦେଖିପାରୁଥିବେ ଏଇ ଯେଉଁ ମଇଁଷିକୁ କେଉଁଭଳି ଭାବରେ ସେ ସୁନ୍ଦର ଭାବରେ ତାର ହେୟାର କଟିଂ କରାଯାଇଛି, ଆଉ ସିଏ ମଧ୍ୟ ଆନନ୍ଦରେ ଆଖି ବୁଜି ନିଜର ମାଲିକ ପାଖରେ ଚୁପଚାପ ବସିଛି। ତ କେତେ ସୁନ୍ଦର ଭାବରେ ଏଇ ମଇଁଷିକୁ ସୁସଜ୍ଜିତ କରାଯାଇଛି ଏବଂ ଏହାକୁ ଯଦି ପାଳି ପୋଷିବା ପାଇଁ ଚାହୁଁଛନ୍ତି, ତେବେ ଦିନକୁ 3ରୁ 4 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଏହାର ମୂଲ୍ୟ 2 କୋଟି ଟଙ୍କା ରଖାଯାଇଛି।